ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଡ଼ ଗୋଲାପ ଫୁଲ ଫୁଟିଛି, ମସ୍ତ ଦେଖାଯାଉଛି। ଏଠି ବି ଦେଖନ୍ତୁ। ଗୁନୁମା, କ'ଣ ଖାଉଛ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଗୁନୁମା ଖାଉଛନ୍ତି ମିଠା ପଲାଉ ଆଉ ଏଠି ଫୁଲକୋବି ଆଳୁ କଷା। କେମିତି ଲାଗୁଛି ଗୁନଗୁନ? କେମିତି ଲାଗୁଛି? ଭଲ ଲାଗୁଛି? ବଡ଼ ଜୋରେ କହ। ଟେଷ୍ଟି। ଆଚ୍ଛା, ତା ଦେହରେ କ'ଣ କ'ଣ ପଡ଼ିଛି? ତୁ କେମିତି କ'ଣ ଭାବୁଛୁ, କ'ଣ କ'ଣ ପଡ଼ିଛି? ଆଉ? ଆଉ?
ଗୁଜୁରାତି।
ଆଉ?
ଗାଜର।
ଆଉ?
ଘିଅ।
ଓହ, ଗୁନୁ ଏବେ ଖାଉଛି, କେତେ କଥା କହୁଛି ଶୁଣନ୍ତୁ। କହି ପକା ସବୁ।
ଆଣ୍ଟି ଦେଖୁଛି ଟେଷ୍ଟି।
ହଁ, କୋଉ ଆଣ୍ଟି?
ଦିଲ୍ଲୀ ଆଣ୍ଟି।
ଦିଲ୍ଲୀ ଆଣ୍ଟି। ଆଚ୍ଛା।
ବାବା ଦେଖୁଛନ୍ତି।
ବାବା ଦେଖୁଛନ୍ତି। ହାଏ କରିଦିଏ ସମସ୍ତଙ୍କୁ, ହାଏ।
ହାଏ।
ଆଉ ସମସ୍ତେ like, share, comment, comment, subscribe କରି କରନ୍ତୁ।
like, share, comment, subscribe କରନ୍ତୁ।
ହଁ।
ହାଏ।
ହଁ, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଭିଡ଼ିଓକୁ ଲାଷ୍ଟ ଦେଖିବା।
ଓକେ। ସତରେ ଭଲ ଲାଗୁଛି?
ଟେଷ୍ଟି ଲାଗୁଛି।
ଇସ୍, ଟେଷ୍ଟି। ଏଠି ଏବେ ଦେଖନ୍ତୁ, ଡିନରରେ ଆଜି ମିଠା ପଲାଉ ହେଇଛି ଆଉ ଫୁଲକୋବି ଆଳୁ ତାକୁ କଷା ହେଇଛି। ସେ ଖିସମିସ୍ ଖାଇବ, କାଜୁ ଖାଇବ। ଭଲ ଲାଗୁଛି ତପିନା?
ଟେଷ୍ଟି।
ସତ ନା ମିଛରେ?
ସତରେ ପା, ମିଛରେ କଣ?
ଆଚ୍ଛା, ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ସୁପର ସେ ଉପରେ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, ଏଠି ବି ସେୟା। ଏଠି ବି ଦେଖନ୍ତୁ, ସେ ଖାଉଛନ୍ତି। ମୁଁ ଖାଇନାହିଁ, ବାକି ମୁଁ ଅଛି, ଲାଷ୍ଟରେ ଖାଇବି। ଆଉ କ'ଣ ଗୁନୁ ମା କହିବ କା?
କହୁନୁ, କହିଦେ, କହ ମୋ ମାଉସୀ ଟେଷ୍ଟି କରିଛନ୍ତି, କହିଦେ।
ଆଚ୍ଛା, ଏଠି ଦେଖନ୍ତୁ, ବାବା ଶାଢ଼ୀ ପିନ୍ଧୁଛୁ ନା ଲୋ? ଇସ୍, ଦେଖନ୍ତୁ ତା ଗେଟଅପ୍, ପୁରା ଶାଢ଼ୀ ପିନ୍ଧିଛି, ନୂଆ ବୋହୂ ହେଇଛି। ତ ଶ୍ୱଶୁର ଘରୁ ଯିବୁ, କାମ କରିବୁ, ରୋଷେଇ କରିବୁ, ଆଉ କ'ଣ କରିବୁ? କ'ଣ କରିବୁ? ଭାତ, ଚା, ଆଉ?
ଚା ହେଲା, ଭାତ ହେଲା, ମିକ୍ସଚର ବାପାଙ୍କେ ଖାଇ।
ହଁ, ବାବା ଖାଇବେ, ଆଉ କିଏ ଖାଇବେ?
ଆଉ ସମଦିନ ଖାଇବେ।
ହଁ, ଆଉ ତୋ ଶାଶୁ ମା ତତେ ଯଦି ପାଟି କରିବେ?
ଶାଶୁମା ଖାଏନ୍ତି।
ଖାଆନ୍ତିନି? ଯଦି କହିବେ ବୋଉଟା ଆମର କାମ କରୁନାହିଁ, ଛୋଟ ବୋହୂଟା ଆସିଛି, କାମ କରୁନାହିଁ, ସବୁ କାମ କରିବୁ?
ସେ ଶୋଇଛି, ସେ ଖାଇ ଦାଗି ଶୋଇଛି ନୂଆ ବୋଉ।
ତୁ ରାଗିଛୁ କାହିଁକି ପଚାରିବେ।
ଦାଗି।
କାହିଁକି ରାଗିଛୁ? ପୁରା ଆମ କୁନି ବୋହୂ। ଆଉ ଦେଖନ୍ତୁ, ଗୁନୁ ପୁରା ବୋହୂ ଆମର ହେଇଛି। ୟେସ୍। ଆଉ କ'ଣ କହ ଗୁନୁ? ଆଉ ଶ୍ୱଶୁର ଘର ତାର କୋଉଠି?
ବାଲେଶ୍ୱର।
ବାଲେଶ୍ୱର। ଆହା, ଆଉ କାହିଁ ତୁ ଏଠି ଖାଲି ଛିଡ଼ା ହେଇଛୁ, କିଛି କାମ କରୁନାହୁଁ? ଯାଉନୁ କାମ କରିବୁ।
ଯାଉଛି।
କ'ଣ କରିବୁ କାମ ଏବେ?
ମାଛ ତରକାରୀ ଆଉ ଭେଣ୍ଡି ହେଲା ଆଳୁ ତରକାରୀ କଲି।
ହଁ।
ହଁ।
ସବୁ ରୋଷେଇ ଶିଖିଛୁ? କ'ଣ କ'ଣ ରୋଷେଇ ଶିଖିଛୁ କହିଲୁ?
କଣ ଭେଣ୍ଡି ଭେଣ୍ଡି ରୋଷେଇ ଶିଖିଛି ତ, କଣ ଜହ୍ନି ଆଳୁ ସବୁ ଶିଖିଛି।
ହଁ।
ହଁ।
ଆଉ କ'ଣ କରିବୁ?
ଆଉ
ସକାଳୁ ଉଠିକି ଠାକୁର ପୂଜା କରିବୁ, ଆଉ କ'ଣ କରିବୁ?
ଠାକୁର ପୂଜା କଲି କି ଠାକୁର ପାଖ ଭୋଗ ଲଗେଇ ଦେଇକି ସବୁ ବୁନ୍ଦା ଦେବି।
ହୁଁ, ତାପରେ?
ତାପରେ ରାନ୍ଧିବି, ଠାକୁର ପୂଜା କଲି।
ରାନ୍ଧିବୁ?
ହଁ।
ଓହୋ, ଆଉ କ'ଣ କହ? ସମସ୍ତଙ୍କୁ କହିଦେଲୁ ହାଏ ଫ୍ରେଣ୍ଡ।
ହାଇ ଫ୍ରେଣ୍ଡସ୍।
ସମସ୍ତେ କେମିତି ଅଛନ୍ତି?
ସମସ୍ତେ କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୋ ଚ୍ୟାନେଲକୁ
ସବସ୍କ୍ରାଇବ କର।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଚ୍ଛା, ହଉ, ଚାଲ ଦେଖିବା ମାମା ସେଠି କ'ଣ କରୁଛି, ତପିନା ସେଠି କ'ଣ କରୁଛି।
ଲିନାର ମୋର କାଲି ଯିମୁ, ଦେଖିମୁ। କାଲି ବେଣୁ ସବୁ ଆପ୍ଲିକେସନ ଦେଇଛି, 4ଟା ବେଳକୁ ପଳେଇ ଆସିବି।
କ'ଣ ରୋଷେଇ ହଉଛି ଆଜି? ଚିକେନ ହଉଛି। ଆରେ ବାহ!
ହେଲା।
ଦେଖନ୍ତୁ, ଆଜି ତପିନା ମ୍ୟାଡ଼ାମ ଆମର ଚିକେନ ରାନ୍ଧିଛନ୍ତି।
Jacket, jacket.
ଏଠି ଭାତ ହେଇଯାଇଛି, ଏଠି ଚିକେନ ହେଇଛି। ଆଜି କିସ? ଆଜି ଶୁକ୍ରବାର। ହଁ, ଆଜି ଶୁକ୍ରବାରରେ ଦେଖନ୍ତୁ, ପୁରା ଟେଷ୍ଟି ବାଲା ଚିକେନ। ବହୁତ ଭଲ ସେ ରୋଷେଇ କରେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମର ପତିଦେବ କ'ଣ କରୁଛନ୍ତି। ଏଠି ବସିଛନ୍ତି। ସାର୍, ସାର୍, ଆପଣ କିଛି କୁହନ୍ତୁ।
ଆମେ କାର୍ଯ୍ୟରେ ବ୍ୟସ୍ତ।
କେଉଁ କାର୍ଯ୍ୟରେ ଆପଣ ବ୍ୟସ୍ତ?
ଆମେ ଟିକେ ଅନଲାଇନରେ ଏବେ ବ୍ୟସ୍ତ।
ଆଚ୍ଛା, ଅନଲାଇନରେ ବ୍ୟସ୍ତ। ଆଉ ଆପଣଙ୍କ ପାଇଁ ଆଜି ଚିକେନ ହେଇଛି।
ଧନ୍ୟବାଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଚ୍ଛା।
ଆପଣ ମୋ କଥା, ମନ କଥାଟା ବୁଝିପାରିବା ହେତୁ ଆମେ ଆପଣଙ୍କ ନିକଟରେ ଚିର ଋଣୀ।
ଆଚ୍ଛା, ଆଉ କାଲି ବାତ୍ୟା ଆସିଛି, ସେ ବିଷୟରେ କିଛି କୁହନ୍ତୁ।
ବାତ୍ୟା ଆସୁ, ବାତ୍ୟା ଗୋଟେ ଓଡ଼ିଶାରେ ଆସିବ, ସିଏ ଓଡ଼ିଶାରେ ବାତ୍ୟା ଗୋଟେ ଜିନିଷ ହେଉଛି କମନ।
କମନ।
ହଁ, ଯେତେବେଳେ ବି ସିଏ ଆସେ, ସେ ଓଡ଼ିଶା ତାର ଟିକେ ଘଷି ହେଇ ନଗଲେ, ଟିକେ ବାଡ଼େଇ ହେଇ ନଗଲେ ତାର ଟିକେ ମନ ହୁଏନି। ଦେଖିବେ, ଯୋଉଠି ଯୋଉଠି ବାତ୍ୟା ସବୁ ଆସୁଛି, ନିଶ୍ଚିତ ଭାବରେ ସେ ଓଡ଼ିଶା ଆଡ଼େ କେଇଠି ଘଷି ହେଇ ଟିକେ ଯିବ ନା ଟିକେ ବାଡ଼େଇ ହେଇଯିବ। ତେଣୁ ଏଟା ଗୋଟେ କମନ। ତେଣୁ ଆମେ ବାତ୍ୟା ଅଞ୍ଚଳ ଲୋକ, ବାତ୍ୟାକୁ ଡରିବାର କିଛି ଆବଶ୍ୟକତା ନାହିଁ। ହଁ।
ଆଚ୍ଛା, ଆଉ ଆପଣଙ୍କ ଘର ଆଡ଼େ ବାତ୍ୟା ହୁଏ ବୋଧେ ବହୁତ?
ହଁ, ଆମେ ବହୁତ ବଡ଼ ବଡ଼ ବାତ୍ୟା ଦେଖିଛୁ। 1999 ମସିହା ବାତ୍ୟା ଦେଖିଛୁ, ହୁଡୁହୁଡି ଦେଖିଛୁ, ଫାଇଲିନ୍ ଦେଖିଛୁ।
ସେଥିରେ କ'ଣ ହେଇଥିଲା?
ସେଥିରେ ଆମେ କ'ଣ କରିବା, ସେଥିରେ ଛୋଟ ଛୋଟ ହେଇଥିଲୁ। ଆଉ 1999 ବାତ୍ୟାରେ ଆମେ ଆଉ ଘରେ ଥିଲୁ, ଆଉ କ'ଣ କରିବା? ବର୍ଷା ପଡ଼ୁଥିଲା, ପବନ ବହୁଥିଲା, ଆଉ କ'ଣ କରିବା? ଏଇସବୁ ଜିନିଷ। ଆଉ ତେଣୁ ବାତ୍ୟା ଗୋଟେ ଓଡ଼ିଶା ପାଇଁ କମନ ନୁହେଁ। ବୁଝିଲେ ନା? ସେ ଯେଉଁଠି ବି ବାତ୍ୟା ହେଲେ ଓଡ଼ିଶା ଆଡ଼କୁ ଆସିଲେ ଯେମିତି ସେ ତା ମା ପେଟର ଆଉ ଗୋଟିଏ ଭାଇ।
ନିହାତି ଆସିବା ଦରକାର।
ନିହାତି। ସିଏ କ'ଣ କହିଲେ ଆପଣଙ୍କୁ, ସେ ନ ଆସିଲେ ଟିକେ ବାଡ଼େଇ ହେଇଯିବା ନା ଟିକେ ଘଷି ହେଇଯିବା, ସେ ନିଶ୍ଚିତ ଭାବରେ ତାର ଓଡ଼ିଶାକୁ, ସେ ଓଡ଼ିଶାକୁ ଏତେ ଭଲ ପାଏ ଯେ ଓଡ଼ିଶାକୁ ସେ ଛାଡ଼ିକି ଯିବା ପାଇଁ ଚାହେଁ ନାହିଁ।
ଆଚ୍ଛା।
ହେଲା।
ତାହେଲେ ଏମିତି କଥା।
ହଁ, ଏମିତି ଆମ ମା ପେଟର ଦୁଇ ଭାଇ ବାତ୍ୟା। ଆଉ ବୁଝିଲେ ନା? ତେଣୁ ଆମକୁ ସେ ଭଲ ଭାବରେ ଅତି ପରିଚିତ।
ହୁଁ।
ମନ୍ତବ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, welcome madam.
ଆଚ୍ଛା, ଆଉ କ'ଣ କିଛି କହିପକାଅ।
ନା, ଆଉ କ'ଣ କହିବା, ଆଉ ଏମିତି ଚାଲିଛି। ଆଉ ଚିକେନଟାକୁ ଟିକେ ଭଲ ଭାବରେ ବାଗେଇବ। ଆଉ ଟିକେ ପାଗ ଦେଖୁଛ, ଟିକେ ବାତ୍ୟା ପାଗ ଆସୁଛି। ଆଉ ଟିକେ ଖାଇବା ଆଉ।
ହଁ, ଚିକେନ ଆଜି ଦେଢ଼ଶାଳି ରାନ୍ଧୁଛନ୍ତି।
ଆଚ୍ଛା, ଭଲ କଥା।
ତୁ ଚା କରି ଶିଖିଛୁ? ହଁ। ଏଠି ଦେଖନ୍ତୁ, ଚିକେନ କଷା ଆମର ହେଇଯାଇଛି ପୁରା। ଏବେ ଆମେ ବାହାର କରିବୁ କିଛି, ଆଉ କିଛି ଗ୍ରେଭି କରିବୁ। ଏଠି ଆମର ରାନ୍ଧୁଛନ୍ତି ମ୍ୟାଡ଼ାମ। ବହୁତ ଭଲ ବାସ୍ନା ବି ଆସୁଛି। ପୁରା ଚିକେନ କମ୍ପ୍ଲିଟ୍। ଦେଖନ୍ତୁ, ଏଠି କଷା କାଢ଼ିକି ରଖିଦେଇଛୁ, ଏଠି ଝୋଳ ହେଇଯାଇଛି।